ଅପରାଜିତା ଅନ୍ୟ ଦଳକୁ ଯାଇକି ରିସ୍କ କାହିଁ ନେବେ? ଅମର ପଟ୍ଟନାୟକ ଜଣେ ନେତା, କେଉଁ ଜାଗାରେ ଖଣ୍ଡିଏ ଭୋଟ ପାଇବେ କହିଲେ? ସୋଫିଆ ରାଜନୀତି କରୁଛନ୍ତି ବାପାଙ୍କ ପାଇଁ, ବାପାଙ୍କୁ ଛାଡ଼ିଦେଲେ ତାଙ୍କର ଅସ୍ତିତ୍ୱ ନାହିଁ। ଅମର ପଟ୍ଟନାୟକ ଜଣେ ନେତା, ସେ ଜଣେ ଅଫିସର ଥିଲେ, ନବୀନ ବାବୁ ପାଖରେ ପାଣ୍ଡିଆନଙ୍କ ପାଖରେ ସାଲିସ ମାଲିସ ଧରାଧରି କରିକି ଜଣେ ନେତା ହେଇଯାଇଛନ୍ତି। ତେଣୁ ଯେତେବେଳେ ସିଏ ଜଣେ ନେତା ହେଇଯାଇଛନ୍ତି, ତାମାନେ କ'ଣ ଗୋଟେ ଦକ୍ଷ ନେତା କେଉଁଠି ଅଛି? ମାନେ ଯେଉଁମାନେ ସେମାନେ ଗଲେ କେଉଁ ଜାଗାରେ ଖଣ୍ଡିଏ ଭୋଟ ପାଇବେ କହିଲେ? ଏଇ ଅମକ ଜାଗାରେ ତାଙ୍କର ଗୋଟେ 500 ଲୋକ ଅଛନ୍ତି, ଗୋଟେ ରାଲି କରିକି ଦେଖାନ୍ତୁ ଜାଣିବା। ତେଣୁ ଅପରାଜିତା ଷଡ଼ଙ୍ଗୀ ସେ ସେଣ୍ଟ୍ରାଲ ଟିମ୍ରେ ଅଛନ୍ତି, କେନ୍ଦ୍ରୀୟର ପ୍ରଭାରୀ ଅଛନ୍ତି, କାଲି ଦଳରେ ପାୱାରଫୁଲ୍ ଥିଲେ। ବିଜେପିର ରାଜନୀତିରେ ଆପଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କିଏ ଜାଣିଥିଲେ? ତେଣୁ କାଲି ଦଳ କେତେବେଳେ କାହାକୁ ନେଇ କେଉଁଠୁ ଥୋଇବ, ଅପରାଜିତା ଅନ୍ୟ ଦଳକୁ ଯାଇକି ରିସ୍କ କାହିଁ ନେବେ? ସେଠି ଏମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ। ଯଦି ମୁଖ୍ୟମନ୍ତ୍ରୀ ହେବାର ନାହିଁ, ଅପରାଜିତା ଏମିତି ସାଂସଦରେ ଖୁସି ଅଛନ୍ତି, ଅସୁବିଧା କ'ଣ ଅଛି? ତେଣୁ ସେଗୁଡ଼ା ଚର୍ଚ୍ଚା କିଛି ନାହିଁ ଭାଇ। ଯିଏ ଚର୍ଚ୍ଚା କରୁଛନ୍ତି ସିଏ ତାଙ୍କଠୁ ବୋକା ମୁଁ ଭାବୁଛି ଦୁନିଆରେ ନାହାନ୍ତି। ତେଣୁ ବୋକାଙ୍କ ବିଷୟରେ ମୁଁ ସେ ଚର୍ଚ୍ଚାରେ ଗୋଟେ ପାର୍ଟ ହେବା ପାଇଁ ମୁଁ ଚାହୁଁନାହିଁ।
କଂଗ୍ରେସ ଦଳ ବାପାଙ୍କ ପରେ କ'ଣ ଝିଅଙ୍କ ଉପରେ ବି କିଛି ଲଗେଇବ କି?
ଦେଖନ୍ତୁ, ପ୍ରଭାବ କାହିଁକି ପଡ଼ିବ? ସୋଫିଆ ବେପାର କରୁଛନ୍ତି ବାପାଙ୍କ କମ୍ପାନୀରେ, ସୋଫିଆ ରାଜନୀତି କରୁଛନ୍ତି ବାପାଙ୍କ ପାଇଁ, ବାପାଙ୍କୁ ଛାଡ଼ିଦେଲେ ତାଙ୍କର ଅସ୍ତିତ୍ୱ ନାହିଁ। ତେଣୁ ଦଳ ପ୍ରେସର କ'ଣ ପକାଇବ? ଦଳ ଯଦି ପ୍ରେସର ପକାଇବ ତାଙ୍କୁ ବହିଷ୍କାର କରିଦେବ। ସେ ତ ସ୍ୱାଧୀନ ବିଧାୟକ ହେଇছে, ତାଙ୍କ ପଦବୀ ପଳାଉଛି କି? ତେଣୁ ଦଳ ସେ ଭୁଲ ନିଷ୍ପତ୍ତି କାହିଁକି ନେବ ବୋଲି ଆପଣ ଭାବୁଛନ୍ତି? ତେଣୁ ସେ ଚର୍ଚ୍ଚା ଅମୂଳକ, ଯେଉଁଥିରେ କିଛି ରାଜନୈତିକ ଲଜିକ୍ ନାହିଁ। ହେଇଥିବ କଟକରେ ଆଜିକାଲି ଆଜ୍ଞା ଗୋଟେ କର୍ମୀଟିଏ ବାଇକ୍ ଧରିକି ବାହାରକୁ ବାହାରିଲେ ନେତାଠୁ 1000 ଟଙ୍କା ନେଇକି ଯାଉଛି। ଗୋଟେ ସେ ଯେଉଁ ବ୍ୟାନର ଯେଉଁ ଜାଗାରେ ଅଛି ତା ଭଡ଼ା ଲାଗେ। ଏଇଟା ଗାଁ ଛକରେ ଚା ଦୋକାନରେ ଲଗା ହେଇନି ଯେ 150 ଟଙ୍କା ଦେଇକି ଗୋଟେ ଫ୍ଲେକ୍ସଟେ ମାରି ଦେଇଛନ୍ତି। ତେଣୁ ସିଏ ଯେଉଁଠି ଭଡ଼ା ଆଉ ସେ ଇଏ ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତାକୁ ଯଦି ଏମିତି ମୋକିମଙ୍କର ସମର୍ଥକ ଅଛନ୍ତି ନିଜ ହାତରୁ କରିଦେଇଛନ୍ତି ଆଜ୍ଞା, ସେ ଗପ ଗୁଡ଼ିକ ଅନ୍ୟମାନଙ୍କୁ ଶୁଣିବାକୁ ଭଲ ଲାଗିପାରେ, ଆଇମାହା କାହାଣୀ, କିନ୍ତୁ ଆମେମାନେ କ'ଣ ସେ ଗପ ସହିତ ଏକମତ ରହୁ କି? ଆଦୌ ନୁହେଁ। ମୋକିମ ବାବୁ ପଇସା ଖର୍ଚ୍ଚ କରିକି ଲଗେଇଛନ୍ତି। କଟକ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି ହେଇଛି। ଗୋଟେ ବ୍ୟାନରକୁ ନେଇକି ମଧ୍ୟ ରାଜନୈତିକ ଚର୍ଚ୍ଚା ହେଉଛି। ମହମ୍ମଦ ମୁକିମ ଆଉ ତାଙ୍କ ଝିଅ ହେଉଛନ୍ତି କଂଗ୍ରେସର ବିଧାୟିକା। ସେ ଯେଉଁ ବ୍ୟାନର ମାରିଛନ୍ତି ସେଥିରେ ହାତ ଚିହ୍ନ ନାହିଁ। ଯଦି ମହମ୍ମଦ ମୁକିମ ବ୍ୟାନର ମାରିଥିବେ, ଝିଅର ଫଟୋଟି ଦେଇଛନ୍ତି, ଯେହେତୁ ହାତ ବାହାର କରିଦେଇଛି ତାଙ୍କୁ, ସେ ହାତ କାହିଁ ରଖିବେ? ସିମ୍ପଲ୍ କଥା ଭାବନ୍ତୁ। ଏବଂ ଝିଅ ଯଦି ବ୍ୟାନର ମାରିଥିବେ, ବାପାଙ୍କ ଫଟୋ ରହିଛି, ବାପା ହାତରୁ ତଡ଼ି ଦେଇଛନ୍ତି, ସେ କାହିଁ ହାତର ପ୍ରଚାର କରିବେ? ତେଣୁ ଏଇଟା ବାପ ଝିଅ ତାଙ୍କର ପର୍ସନାଲ ବ୍ୟକ୍ତିଗତ ଖର୍ଚ୍ଚରେ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ତେଣୁ ସେ ଚିହ୍ନ ରଖିନାହାନ୍ତି। ଏବଂ ଆଉ ଗୋଟିଏ ଚର୍ଚ୍ଚା ଆପଣ ଶୁଣୁଛନ୍ତି ଯେ ମୁକିମ ବାବୁ ଗୋଟେ ଆଞ୍ଚଳିକ ଦଳ ଗଠନ କରିବେ। ଏ ଚର୍ଚ୍ଚାଟି କେବଳ ମୁକିମ ବାବୁଙ୍କ କ୍ୟାମ୍ପ କରୁଛନ୍ତି। ମୁଁ ଭାବୁଛି ନିଜର ପତିଆରା ପ୍ରଭାବ ଜାହିର କରିବା ପାଇଁ ମୁକିମ ବାବୁଙ୍କ କ୍ୟାମ୍ପ ଏଭଳି ଏକ କରୁଛି। ଓଡ଼ିଶାରେ ଆଜିକା ଦିନରେ ଯଦି ଆଞ୍ଚଳିକ ଦଳ ଗଠନ କରିବେ, ଗୋଟିଏ ଦୁଇ ଜଣ ଦୁଇ ତିନି ଜଣ ନେତାଙ୍କର କାପାସିଟି ରହିଛି। ଜଣେ ହେଉଛନ୍ତି ବିଜୟ ମହାପାତ୍ର, ଜଣେ ହେଉଛନ୍ତି ଦିଲ୍ଲୀପ ରାୟ, ଆଉ ଅନ୍ୟମାନେ ଯଦି ଏଇ ଦୁଇ ଜଣ ଚାହିଁବେ ଗୋଟିଏ ଆଞ୍ଚଳିକ ଦଳ ଗଠନ କରିବା ସହିତ ତାକୁ ସାରା ଓଡ଼ିଶାରେ ଚଳଚଞ୍ଚଳ କରିପାରିବେ। ଆଉ ରହିଲା କୋଣଠେସା। କୋଣଠେସା ନେତାମାନେ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି। କିନ୍ତୁ ବିଜେପିର କୋଣଠେସା ନେତାମାନେ କୌଣସି ପ୍ରକାରେ ତାଙ୍କ ଦଳ ଛାଡ଼ିକି ଯିବେ ନାହିଁ, କାହିଁକିନା ଦଳ ଏବେ ଶାସନରେ ଅଛି। ଯିଏ ଛାଡ଼ିକି ଯିବ ବୋକା, କାହିଁକିନା ଆଜି କୋଣଠେସା ହେଇଛ, ପୁଣି 6 ମାସ ପରେ କାହିଁକି ଦଳ ତୁମକୁ ନ ଲଢ଼ିବ? ତେଣୁ କେହି ରିସ୍କ ନେବେ ନାହିଁ। ଆଉ ରହିଲା ବିଜୁ ଜନତା ଦଳରେ, ଏବେ ବି ବିଜୁ ଜନତା ଦଳ ରାଜ୍ୟରେ ଏକ ମଜବୁତ ଦଳ। ପ୍ରତି ପଞ୍ଚାୟତରେ ଏମାନଙ୍କର ସାଙ୍ଗଠନିକ ସ୍ଥିତି ରହିଛି, ମଜବୁତ ରହିଛି। ଦଳ ପାଖରେ 625 କୋଟି ଟଙ୍କାର ମାନେ ଯେଉଁ ପାର୍ଟି ଫଣ୍ଡ ବି ରହିଛି ଏବଂ ବିଜୁ ଜନତା ଦଳର ଏବେ ବି 50ଟା ବିଧାୟକ ରହିଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଏକଦା 5ଟି ଥିଲେ, ତାପରେ 27ଟି ରହିଲେ, ଯଦି ସେମାନେ ସରକାରକୁ ଆସିପାରିଲେ କି କଂଗ୍ରେସ ଦିନଟା 10ଟାରୁ ରହିକି 80ରେ ସରକାରକୁ ଆସିଗଲା, ଆପଣ ବିଜୁ ଜନତା ଦଳକୁ ହାଲକା ନେବା ଉଚିତ ନୁହେଁ, କିମ୍ବା ତାଙ୍କ ନେତାମାନେ ବି ଏତେ ଶୀଘ୍ର ଦଳ ଛାଡ଼ିବେ ନାହିଁ। ଆଉ ରହିଲେ କଂଗ୍ରେସର କୋଣଠେସା ମାନେ କ'ଣ ପାଇଁ କୋଣଠେସା? ସେମାନେ ନିଜେ ପରା କଂଗ୍ରେସ ଟିକେଟରେ ଜିତି ପାରୁନାହାନ୍ତି, ଆଜି ଆଞ୍ଚଳିକ ଦଳ ଗଠନ ହେଇକି ନୂଆ ଚିହ୍ନରେ କେମିତି ଜିତିଯିବେ? ତେଣୁ କେହି ଦଳ ଛାଡ଼ିକି ଯିବେ ନାହିଁ। ସମସ୍ତେ ଏଇଗୁଡ଼ା କରୁଛନ୍ତି ଯେ ପତିଆରା ପ୍ରଭାବ ବିସ୍ତାର କରିବା ପାଇଁ। ଯଦି ବିଜେଡ଼ି ସଫଳ ହେଇଯାଇଥିଲା ଅତୀତରେ, ଆମେ ଯଦି ଏବେ ଦଳଟିଏ ଗଠନ କରିବା, କାଲି ଯଦି ବିଜେଡ଼ି ଭାଙ୍ଗେ, ସେ ଲୋକମାନେ ଆମ ପାଖକୁ ଆସିବେ। ମାନେ ଆମ ଦକ୍ଷତା ଯୋଗୁଁ ନେତା ଆସିବେ ନାହିଁ, ଗୋଟେ ଆଞ୍ଚଳିକ ଦଳ ମଜବୁତ ହେବନି। ଅନ୍ୟମାନେ ଅସନ୍ତୋଷର ଝଡ଼କୁ ନେଇକି ଆମେ ଗୋଟେ ତୋଫାନ ସୃଷ୍ଟି କରିବୁ, ଏଭଳି ଏକ ଅଙ୍କ କଷା ହେଇଛି। କିନ୍ତୁ ଆପଣ ରାଜନୀତିର ଇତିହାସକୁ ଦେଖିଲେ ଏ ଅଙ୍କ ସଫଳ ହେବାର ନାହିଁ କି ନିକଟ ଅତୀତରେ ଦଳ ଗଢ଼ା, କାରଣ ବିଜୟ ମହାପାତ୍ର ସ୍ପଷ୍ଟ ଭାବରେ କହିଦେଇଛନ୍ତି, ତାଙ୍କ ପୁଅ ଅଛନ୍ତି ବିଜେଡ଼ିରେ।
ସେ ଜାଣିଛନ୍ତି ଏ ନେତାଙ୍କର କାପାସିଟି କେତେ। ନିଜ ନିର୍ବାଚନ ମଣ୍ଡଳୀରୁ ହୁଡ଼ା ଡେଇଁଲେ ଆଙ୍କ ଆଉ ଅନ୍ୟ କେଉଁଠି ନାହିଁ। ତେଣୁ ସବୁ ଅଙ୍କ କଷିକି କେତେବେଳେ ଆସିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନା ପରେ, ସେଇଟା ସମୟ କହିବ। କିନ୍ତୁ ଆଜିକା ଦିନରେ ମୋତେ ଆଞ୍ଚଳିକ ଦଳ ଗଠନ କିଛି